ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଦଶମ ଶ୍ରେଣୀ ପିଲାମାନେ, ଯେମିତି ଆପଣମାନଙ୍କ ସହିତ ମୁଁ କଣ୍ଡିସନ୍ କରିଛି ଯେ ବିଭିନ୍ନ ଦିଗରୁ ସିଲେକ୍ସନ୍ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିଫରେଣ୍ଟ ଟାଇପ୍ରେ ଆପଣମାନଙ୍କୁ ଦେବି, ଆଉ ଯେମିତି ହେଲେ ଆପଣ ଆପଣଙ୍କର 2025 ମସିହାର ପରୀକ୍ଷାକୁ ଭଲ କରିପାରିବେ। ତ ସେଇ କଣ୍ଡିସନ୍ ଅନୁସାରେ ଆପଣମାନଙ୍କୁ ମୁଁ ବହୁତ ପ୍ରକାର କୋଶ୍ଚିନ୍ ଦେଉଛି। ଆଉ ଆଜି ମଧ୍ୟ ଆଉ ଗୋଟେ ପ୍ରକାର କୋଶ୍ଚିନ୍ ଆମେ ଦେଖିବା, ଯେଉଁଠିକି ଆମେ ଦେଖିବା ଆମର 2025 ମସିହାର ବୋର୍ଡ଼ ପରୀକ୍ଷା ପାଇଁ ଇଂଲିଶର ପୋଏଟ୍ରିରୁ କ'ଣ କ'ଣ ସିଲେକ୍ସନ୍ କୋଶ୍ଚିନ୍ ରହିବ। ଆମେ କେବଳ ଏତିକି କୋଶ୍ଚିନ୍କୁ ହିଁ ପଢ଼ିବା, ଆଉ ଅଧିକା ପଢ଼ିବା ଆମ ପାଇଁ ଜମା ଦରକାର ନାହିଁ। ବର୍ତ୍ତମାନ ମୁଁ ଯେତିକି କୋଶ୍ଚିନ୍ ଆପଣଙ୍କୁ ଦେବି, ଆପଣ କେବଳ ସେତିକି କୋଶ୍ଚିନ୍ ପଢ଼ନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ପରୀକ୍ଷାରେ ପୋଏଟ୍ରିରୁ ଯେତିକି କୋଶ୍ଚିନ୍ ଆସିଥିବ, ଆପଣ ଏଇ କୋଶ୍ଚିନ୍ ଭିତରୁ ପାଇଯିବେ। ଓକେ, ତ ପ୍ରଥମେ ଦେଖିବା ଆମର ଫାର୍ଷ୍ଟ ପୋଏଟ୍ରି, ଯେଉଁଟାକି ଆମର ଅଲ୍ ଥିଙ୍ଗ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରୁ କ'ଣ ସବୁ ସିଲେକ୍ସନ୍ ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, ଯେଉଁଟାକି ଆମର 2025 ମସିହା ପରୀକ୍ଷାରେ ଆସିବ। ତ ଆମର ରହିବ 3 ନମ୍ବର ରହିବ, 4 ନମ୍ବର ରହିବ ଆଉ 6 ନମ୍ବର ରହିବ ଅଲ୍ ଥିଙ୍ଗ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରୁ। 3 ନମ୍ବର କୋଶ୍ଚିନ୍ କ'ଣ ଅଛି? 3 ନମ୍ବର କୋଶ୍ଚିନ୍ ଅଛି, "What are the little things mentioned in the poem?" ଠିକ୍ ସେମିତି ଆମର 4 ନମ୍ବର କୋଶ୍ଚିନ୍ ହେଉଛି, "How does the poet describe the beauty of flowers?" ତେବେ ଏଠି ଆପଣ ଭାବୁଥିବେ ଯେ ଏଇଟା ତ କୋଶ୍ଚିନ୍ ଅଛି, ଆମେ ଆନ୍ସର୍ କେଉଁଠୁ ପାଇବୁ? ଆନ୍ସର୍ ଆପଣମାନଙ୍କ ପାଇଁ ମୁଁ ଦେଇଛି ଏଇ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ, ଆପଣ ସେଇଠୁ ଯାଇକି ଦେଖିବେ। ନାଇଁ ତ ଯଦି କିଛି ଅସୁବିଧା ହେଉଛି, ମୋତେ କମେଣ୍ଟ କଲେ ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ପଠେଇବି। ଓକେ, ତାପରେ ଆମର ପରବର୍ତ୍ତୀ ସିଲେକ୍ସନ୍ କୋଶ୍ଚିନ୍କୁ ଦେଖିବା, ଆମର 6 ନମ୍ବର ପ୍ରଶ୍ନ। ଦେଖନ୍ତୁ, ସବୁ ପ୍ରଶ୍ନ ପଢ଼ିବା କିଛି ଦରକାର ନାହିଁ। ମୁଁ ଯେଉଁ ଯେଉଁ ଗୁଡ଼ାକ ନାଲି ଗୋଲ ବୁଲେଇଛି, ସେଇ ସେଇ କୋଶ୍ଚିନ୍ ଗୁଡ଼ାକୁ ହିଁ ଆପଣ ରେଡ଼ି ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଇଂଲିଶ ପୋଏଟ୍ରିକୁ ଆପଣ ଭଲ କରିପାରିବେ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ପ୍ରୋଜ୍ ଦେଖିବା, ନନ୍ ଡିଟେଲ୍ ବି ଦେଖିବା। ତାପରେ ଆମର ନେକ୍ସଟ କୋଶ୍ଚିନ୍ ହେଉଛି, "How is the mountain described in the poem?" କେମିତି ପର୍ପଲ୍ ହେଡେଡ଼ କରିକି ମାନେ ବର୍ଣ୍ଣନା କରାହେଇଛି, ସେଟା ଆମେ ଲେଖିବା। ତାପରେ ଆମର 9 ନମ୍ବର କୋଶ୍ଚିନ୍ ରହିବ selection, "How does the sky look during the sunset?" ଆଉ ଆମର 10 ନମ୍ବର କୋଶ୍ଚିନ୍ ମଧ୍ୟ ରହିବ selection, "Which are the two seasons mentioned in the poem?" ତାପରେ 11 ନମ୍ବର କୋଶ୍ଚିନ୍ ରହିବ, "Why does the poet consider the summer sun pleasant?" କାହିଁକି କବି ଖରା ଦିନର ଯେଉଁ ତାଙ୍କ ଦେଶର ଗ୍ରୀଷ୍ମ ଋତୁକୁ ଅତୀବ ମାନେ ପ୍ଲେଜାଣ୍ଟ, ମାନେ ଆରାମଦାୟକ ବୋଲି କହିଛନ୍ତି? କାହିଁକି ନା ତାଙ୍କ ଦେଶ ଥଣ୍ଡା ଦେଶ, ସେଇଥିପାଇଁ। ଓକେ, ତ ଏତିକି ପ୍ରଶ୍ନ ହିଁ ଆମେ ଅଲ୍ ଥିଙ୍ଗ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲରୁ ଦେଖିବା। ତାପରେ ଆମେ ସଲିଟାରୀ ରିପରରୁ ଆମର କ'ଣ ସବୁ ସିଲେକ୍ସନ୍ ରହିବ, ତାକୁ ଦେଖିବା। ସଲିଟାରୀ ରିପରରୁ ଦେଖନ୍ତୁ, ଆମର ସିଲେକ୍ସନରେ ଆସିଯିବ କୋଶ୍ଚିନ୍ ନମ୍ବର 5, କୋଶ୍ଚିନ୍ ନମ୍ବର 6, ତାପରେ କୋଶ୍ଚିନ୍ ନମ୍ବର 9, 10 ଆଉ କୋଶ୍ଚିନ୍ ନମ୍ବର 12। ଓକେ, ତ କୋଶ୍ଚିନ୍ ନମ୍ବର 5ରେ ଆମର କ'ଣ ଅଛି? "What is the girl doing?" ତାପରେ 6 ନମ୍ବରରେ ରହିଛି, "Who does the poet say stop here or gently pass? Why does he say so?" ତାପରେ ଆମର କୋଶ୍ଚିନ୍ ନମ୍ବର 9 ହେଉଛି ଓଭରଫ୍ଲୋଇଂ ୱିଥ୍ ସାଉଣ୍ଡ, ୟାର ମାନେ କ'ଣ, ଆମକୁ ଏକ୍ସପ୍ଲେନ୍ ବା ବର୍ଣ୍ଣନା କରିବାକୁ ପଡ଼ିବ। ତାପରେ 10 ନମ୍ବର ପ୍ରଶ୍ନ, "The solitary reaper's song reminds the poet of other singers. Who are they?" କେଉଁ କେଉଁମାନେ ଆଉ ଅଛନ୍ତି ସିଙ୍ଗର, ଅଦର ସିଙ୍ଗର? ତାପରେ 12 ନମ୍ବର ପ୍ରଶ୍ନରେ ପଚରାଯାଇଛି, "Whose voice is thrilling?" Okay, ଏତିକି କୋଶ୍ଚିନ୍ ଆମେ ସଲିଟାରୀ ରିପରରୁ ପଢ଼ିଦେବା, ଆଉ କିଛି ଆମର ପଢ଼ିବା ଆବଶ୍ୟକ ନାହିଁ। ତାପରେ ଅଛି ଆଉ ଗୋଟେ କୋଶ୍ଚିନ୍, ଦୁଇଟା କୋଶ୍ଚିନ୍ ଖଣ୍ଡେ ଅଛି, 20 ନମ୍ବର ଗୋଟେ, 23 ନମ୍ବର କୋଶ୍ଚିନ୍ ପଢ଼ିବା। 20 ନମ୍ବର କୋଶ୍ଚିନ୍ ହେଉଛି, "How did the song affect the narrator?" 23 number question ହେଉଛି, "What are the two synonyms for the young girl?" Okay, ଏତିକି କୋଶ୍ଚିନ୍ ଆମେ ସଲିଟାରୀ ରିପରରୁ ରେଡ଼ି ହେବା। ତାପରେ ଭିଲେଜ ସଙ୍ଗ, ଯେଉଁଟାକି ଆମର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଏଇଠି ମଧ୍ୟ ଆମର ବେଶୀ କିଛି କୋଶ୍ଚିନ୍ ନାହିଁ, ମାତ୍ର ଚାରିଟି ଗୋଲ ବୁଲିଛି। "Where does the honey child go?" ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ତାପରେ ଆମର 3 ନମ୍ବର ପ୍ରଶ୍ନ ହେଲା, "Why should she leave the mother and grieve the lover?" Okay, ତାପରେ ଆମର 5 ନମ୍ବର ପ୍ରଶ୍ନ ହେଉଛି, "What does the expression the world full of pleasure mean?" ତାପରେ ଆମର 7 ନମ୍ବର ପ୍ରଶ୍ନ, "How does the poet describe happiness and sorrow?" Okay, ଏତିକି ହିଁ ପ୍ରଶ୍ନ ଏଇ ଚାପ୍ଟରରୁ ଆମେ ରେଡ଼ି ହେବା, ଆଉ ସବୁ ପ୍ରଶ୍ନ ଆମର ଦରକାର ନାହିଁ। ତାପରେ ଆମେ ଯିବା ଦ ଫ୍ଲାୱାର ସ୍କୁଲ ଚାପ୍ଟରକୁ। ଦ ଫ୍ଲାୱାର ସ୍କୁଲରେ ଆମର ବେଶୀ କିଛି କୋଶ୍ଚିନ୍ ନାହିଁ, ଦେଖିପାରୁଥିବେ ଗୋଲ ମାତ୍ର ଚାରି ପାଞ୍ଚଟି କୋଶ୍ଚିନ୍ରେ ହିଁ ବୁଲିଛି। ତ ପ୍ରଶ୍ନ ନମ୍ବର 3 ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ରହିବ, What comes marching over the heath? ତାପରେ 7 ନମ୍ବର ପ୍ରଶ୍ନ ରହିବ, Where do the flowers dance and how? ଫୁଲଗୁଡ଼ିକ କେଉଁଠି ନାଚୁଥିଲେ ଆଉ କିପରି ନାଚୁଥିଲେ? ତାପରେ ଆମର 17 ନମ୍ବର, 19 ନମ୍ବର ଆଉ 22 ନମ୍ବର କ୍ୱେଶ୍ଚନ୍। 17 ନମ୍ବର କ୍ୱେଶ୍ଚନରେ ଅଛି, How do the flower children enjoy their holidays? ତାପରେ 19 ନମ୍ବର ପ୍ରଶ୍ନରେ, Where is the home of the flower children? Flower children ମାନଙ୍କର ଘର କେଉଁଠାରେ ଥିଲା? ତାପରେ 22 ନମ୍ବର ପ୍ରଶ୍ନରେ, Why are the flower children raising their arms? Okay, ଏତିକି ଆମର ଫ୍ଲାୱାର ସ୍କୁଲ ସରିଲା। ତାପରେ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଯେଉଁଟାକି ଫ୍ରମ୍ the formalin jar. ଏଇଠୁ ମଧ୍ୟ ଆମେ କ'ଣ କ'ଣ ରେଡ଼ି ହେବା ଦେଖିବା। ଏଠି ଆମେ ରେଡ଼ି ହେବା ପ୍ରଥମେ ଆମର question number 2, Where is Vicky's brain, brilliant brain? ଭିକିର brilliant ବ୍ରେନ୍ଟା କେଉଁଠାରେ ଥିଲା? ତାପରେ 3 ନମ୍ବର ପ୍ରଶ୍ନ ମଧ୍ୟ ରେଡ଼ି ହେବା, Why is the brain put inside the formalin jar? Formalin jar ଭିତରେ ବ୍ରେନ୍ଟିକୁ କାହିଁକି ରଖାଯାଇଥିଲା? ତାପରେ ଆମର 7 ନମ୍ବର ପ୍ରଶ୍ନକୁ ମଧ୍ୟ ଆମେ ରେଡ଼ି ହେବା, What does the brain say about Vicky? Vicky ବିଷୟରେ ବ୍ରେନ୍ଟି କ'ଣ କହୁଥିଲା? ତାପରେ ଆମର 9 ନମ୍ବର ପ୍ରଶ୍ନକୁ ମଧ୍ୟ ଆମେ ରେଡ଼ି ହେବା, Which were Vicky's favourite subjects? ଭିକିର favourite subject ସବୁ କ'ଣ ଥିଲା? ତାପରେ ଆମର 15 ନମ୍ବର ପ୍ରଶ୍ନ ଆମେ ରେଡ଼ି ହେବା ଆଉ ଆମର 18 ନମ୍ବର ପ୍ରଶ୍ନ ଆମେ ରେଡ଼ି ହେବା। 15 ନମ୍ବର ପ୍ରଶ୍ନ ହେଉଛି, Who was Lorraine? What did he steal a glance at her? ତାପରେ 18 ନମ୍ବର ପ୍ରଶ୍ନ, Where was Vicky riding, when and why? Vicky କୁଆଡ଼େ ଯାଇଥିଲା, କେତେବେଳେ ଯାଇଥିଲା ଆଉ କାହିଁକି ଯାଇଥିଲା? ଓକେ, ଏତିକି ପ୍ରଶ୍ନ ଆମେ ପଢ଼ିବା। ଏତିକି ହିଁ ପ୍ରଶ୍ନ, ୟା ଭିତରୁ ହିଁ ଆମର 2025 ମସିହା ବୋର୍ଡ଼ ପରୀକ୍ଷାରେ ନିଶ୍ଚିତ ଭାବରେ ଆମର କ୍ୱେଶ୍ଚିନ୍ ଆସିବ। ଆଉ ସବୁ ପ୍ରଶ୍ନ ପଢ଼ିବା ଆମର କିଛି ବି ଦରକାର ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣ ଏ କ୍ୱେଶ୍ଚିନ୍ ଗୁଡ଼ାକୁ ରେଡ଼ି ହୁଅନ୍ତୁ। ଆଉ ଯେମିତି ଆପଣମାନଙ୍କୁ କହିଲି, ପ୍ରଶ୍ନ ଉତ୍ତର ମୁଁ ତ ଭିଡ଼ିଓ କିଛି କିଛି ଚାପ୍ଟରର ଦେଇଛି ଆଉ କିଛି କିଛି ଚାପ୍ଟରର ଦେଇନି। ତେବେ ଆପଣଙ୍କର ଯାହା ଅସୁବିଧା ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ସେ କ୍ୱେଶ୍ଚିନ୍ର ଆନ୍ସର୍ ବି ପଠାଇଦେବି ଆପଣଙ୍କ ପାଖକୁ। ତ ଭିଡ଼ିଓକୁ ନିଜେ ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିକି ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।